ଗୋଟିଏ ମାଟି ଘର, ଛଣ ଛପର ଘର, ଆଟୁ ଘର, ଲିପା ହେଇଛି ଗୋବରରେ, ସେଥିରେ ଚଳୁଥିଲେ ଏବଂ ଗୋଟେ ଶଙ୍ଖ ମଲମଲ, ଭଲ ମାର୍ବଲ ପଡ଼ିଛି, ନିଟ୍ ଆଣ୍ଡ କ୍ଲିନ୍ ହେଇଛି, ଭଲ ଚୂନ ଧଉଳା ହେଇଛି, ସେ ଘରେ ମଧ୍ୟ ଚଳିଲେ। ଉଭୟ ଘର ଭିତରେ ପରିଷ୍କାର ପରିଚ୍ଛନ୍ନ କିଏ ଏବଂ କେଉଁଟା ଆମ ଜୀବନଶୈଳୀକୁ ପ୍ରକୃତରେ ସୁସ୍ଥ ରଖିବ? ପ୍ରଥମେ ଜଗବନ୍ଧୁ ବାବୁ। ଜଗବନ୍ଧୁ ବାବୁ। ବେଶୀ ଆବଶ୍ୟକତା ଅଛି। ଠିକ୍ ଅଛି, ମୁଁ ଆଉ ଧାଡ଼ିଏ ଯୋଡ଼ିବି, ଆଉ ଧାଡ଼ିଏ ଯୋଡ଼ିକି ମୃଣ୍ମୟୀ ମ୍ୟାଡ଼ାମଙ୍କ ପାଖକୁ ଆସିବି। କୁହାଯାଏ ଗୋମୟ ପଞ୍ଚଗବ୍ୟ ଯେଉଁ କୁହାଯାଏ, ଏଥିରେ କାଳେ ବେଶୀ ଶକ୍ତି ରହିଛି, ରୋଗ ପ୍ରତିରୋଧକ ଶକ୍ତି, ଜୀବାଣୁକୁ ମାରି ନଷ୍ଟ କରିଦେବାର ଶକ୍ତି। ତେଣୁ ଗୋଟିଏ ଗୋବର ଲିପା ଘରେ ମଣିଷଟିଏ ଚଳିଲେ ହୁଏତ ତାର ସୁସ୍ଥ ହେବାର ଭାଗ ବେଶୀ ବଢ଼ି ଯାଉଥିଲା। କ'ଣ କହିବେ ମୃଣ୍ମୟୀ ମ୍ୟାଡ଼ାମ?
ହଁ, ମୁଁ ଏଥିରେ ପୁରା ରାଜି। ଆମର ଆଗ କାଳରେ ଯେଉଁ ଥିଲା କି ମାନେ ଆମର ଯେଉଁ ହେଉଥିଲା ଲକ୍ଷ୍ମୀ ପୂଜା ହଉ, ଯେଉଁ ପୂଜା ହଉ, ଆମେ ଗୋବରରେ ଘର ଲିପୁଥିଲେ। ବାହାର ଜାଗାଟା ଲିପା ହେଉଥିଲା, ଭିତର, କାରଣ ତାର ଡିସଇନଫେକ୍ଟିଭ କରିବାର କାପାସିଟି ବହୁତ ଅଛି। ଗୋବରର ଅଛି, ହଳଦୀର ଅଛି। ତେଣୁ ଆମର ବହୁତ ଗୁଡ଼ିଏ ଜିନିଷ ଅଛି ଯାହାଦ୍ୱାରା ଆମର ବଡି ମାନେ ଘରଟା ଡିସଇନଫେକ୍ଟେଡ ହେଇଯାଏ। ତେଣୁ ଏ ଯେଉଁ କୁହନ୍ତି ପଞ୍ଚଗବ୍ୟ, ଆମର ଯେଉଁ ପଞ୍ଚଗବ୍ୟ ଗୋମାତ୍ରା ଯେଉଁ ପାଞ୍ଚଟି ଜିନିଷ ଆମର ଯେଉଁ ଆମେ ବ୍ୟବହାର କରିଥାଉ, ତା ଭିତରେ ବହୁତ ମାତ୍ରାରେ ଆମର ବ୍ୟାକ୍ଟେରିଆ ଫାଇଟ୍ କରିବାର ମାନେ ପୋଟେନ୍ସିଟା ତା ଭିତରେ ବହୁତ ଥାଏ। ପ୍ଲସ୍ ତା ସହିତ ଆମର ମାନେ ସେଇମାନଙ୍କ ଭିତରେ ଗୋଟେ ଏମିତି ଶକ୍ତି ଥାଏ ଯାହାଦ୍ୱାରା ଆମେ ଗୋଟେ ରୋଗ ପ୍ରତିରୋଧ ଶକ୍ତି ଆମ ଭିତରେ ବଢ଼େଇଥାଏ ଆଉ ମାନେ ପରିବେଶକୁ ବି ସେ ବହୁତ କ୍ଲିନ୍ କରିଥାଏ। ଆମେ ଖାଲି ନିଜେ ତ ସଫା ରହିଲେ ହେବନି, ଆମ ପରିବେଶ ବି ସଫା ରହିବା ଦରକାର। ଏ ପଞ୍ଚଗବ୍ୟ ଆମ ଶରୀରକୁ ସଫା ରଖିଥାଏ, ଆମକୁ ବହୁତ ବଡ଼ ବଡ଼ ବ୍ୟାକ୍ଟେରିଆରୁ ଆମକୁ ମାନେ ରକ୍ଷା କରିଥାଏ, ପ୍ଲସ୍ ବାହ୍ୟ ପରିବେଶକୁ ମଧ୍ୟ ବହୁତ ମାତ୍ରାରେ ସଫା କରିଥାଏ।
ଏବେ ଆମେ ଆମ ବାସ୍ତବ ଜୀବନଶୈଳୀକି ଆସିବା। ମୃଣ୍ମୟୀ ମ୍ୟାଡ଼ାମ।
ସେଇଥିରେ ଆମର ଆଗରୁ ଯଜ୍ଞ ହଉଥିଲା। ଆପଣଙ୍କୁ ଗୋଟେ ଜିନିଷ କହିବି।
ମୃଣ୍ମୟୀ ମ୍ୟାଡ଼ାମ।
ଟିକେ ପାର୍ଥ ବାବୁ, ପାର୍ଥ ବାବୁ, ଟିକେ ମୁଁ ଗୋଟେ କଥା କହିବି ଗୋବର ବିଷୟରେ, ଯେହେତୁ ଆପଣ ଉଠେଇଲେ, ମୁଁ ଗୋଟେ କଥା କହିବି ଯେ ବାସ୍ତବରେ ହେଉଛି କ'ଣ, ଗୋବରଟାକୁ ଯଦି ପାଣିରେ ଆପଣ ଭିଜେଇକିରି 2 ଦିନ ରଖିଦେବେ, ସେ ପଚିଯିବ।
ଟିକେ, ହଁ। ମୁଁ ଏଇଠି ଗୋଟେ ଜିନିଷ କହିବି।
ସେଥିରୁ ମିଥେନ୍ ଗ୍ୟାସ୍ ବାହାରେ। ମିଥେନ୍ ଗ୍ୟାସ୍ ହେଉଛି ଗୋଟେ ଡିସଇନଫେକ୍ଟାଣ୍ଟ ଗ୍ୟାସ୍। ସେ ସବୁ ଜୀବାଣୁ ନାଶ କରିପାରେ, ବ୍ୟାକ୍ଟେରିଆକୁ ମାରିଦେଇପାରେ। ତେଣୁ ସେ ଆମେ ଗୋବରରେ କାନ୍ଥକୁ ଆଉ ଚଟାଣକୁ ସବୁ ଲିପି ଦେଇକି ସେଇଥିରେ ଜୀବାଣୁ ନାଶ କରିକି ସେ ତାକୁ ଶୁଦ୍ଧ କରାଯାଉଥିଲା, ସେ ଅତୀତରେ ହେଉଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଆମ ପାଖରେ ଫିନାଇଲ୍ ଭଳି ଡିସଇନଫେକ୍ଟାଣ୍ଟ ବା ନିମାଇଲ୍ ଭଳି ବା ନିମ ତେଲ ଭଳି ପଦାର୍ଥ ମିଳିଲାଣି, ଡିସଇନଫେକ୍ଟାଣ୍ଟ ବିଭିନ୍ନ ପ୍ରକାର ମିଳିଲାଣି, ଯେଉଁଥିରେ ଆମେ ବ୍ୟାକ୍ଟେରିଆକୁ ନାଶ କରିପାରୁଛୁ। ତେଣୁ ଗୋବରକୁ ଲିପିବାର ସେତେବେଳେ କରାହେଉଥିଲା ବୋଲି ଏବେ କରାଯିବାର ନିହାତି କିଛି ଆବଶ୍ୟକତା ନାହିଁ।